ସାଲିମି ପ୍ରାଥମିକ ବିଦ୍ୟାଳୟଠାରେ ଜୟ ବଜରଙ୍ଗ ଯୁବକ ସଂଘ ପାଙ୍ଗାମ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ସାଲିମି ପ୍ରାଥମିକ ବିଦ୍ୟାଳୟଠାରେ ଜୟ ବଜରଙ୍ଗ ଯୁବକ ସଂଘ ପାଙ୍ଗାମ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବରେ ମାଥିଲି ଉପଖଣ୍ଡ ଚିକିତ୍ସାଳୟର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ଅମିୟ କୁମାର ସ୍ୱାଇଁ ଓ ସାଲିମି 2 ନମ୍ବର ବିଏସ୍ଏଫ୍ ବଟାଲିୟନର କମାଣ୍ଡେଣ୍ଟ ମନୋରଞ୍ଜନ ନାୟକ ଯୋଗଦେଇ ରକ୍ତଦାନ ଶିବିରର ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସାଲିମି ପଞ୍ଚାୟତର ସରପଞ୍ଚ ବନ୍ଧୁ ଭୂମିଆ ଯୋଗଦାନ କରିଥିଲେ। ଜୟ ବଜରଙ୍ଗ ଯୁବକ ସଂଘର ସଭାପତି ପ୍ରିୟବ୍ରତ ସ୍ୱାଇଁ, ସମ୍ପାଦକ ନାରାୟଣ ଖରା, ଉପଦେଷ୍ଟା ଜିତୁ କୃଷ୍ଣ ପଣ୍ଡାଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଆଜିର ଶିବିରଟିକୁ ପରିଚାଳନା କରିଥିଲେ। ଆଜିର ଏହି ରକ୍ତଦାନ ଶିବିରରେ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ମାଲକାନଗିରି ଜିଲ୍ଲାରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।